ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 1 ପଦରୁ ପଢ଼ବା ଆମେ।
ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ।
ଦେଖନ୍ତୁ, ଯିହୋଶାଫଟଙ୍କ ପ୍ରତିକୂଳରେ ଅମନ ସନ୍ତାନ ଗଣ ମାନେ କଣ କରିବାକୁ ଆସୁଛନ୍ତି? ଯୁଦ୍ଧ କରିବାକୁ ଆସୁଛନ୍ତି। ଯୁଦ୍ଧ କାହିଁକି କରିବାକୁ ଆସୁଛନ୍ତି ଲୋକମାନେ? ଉପକାର କରିବାକୁ ନା ଅପକାର କରିବାକୁ? ମଙ୍ଗଳ କରିବାକୁ ନା ଅମଙ୍ଗଳ କରିବାକୁ? ଅମଙ୍ଗଳ କରିବା ପାଇଁ ଯୁଦ୍ଧ କରିବା ପାଇଁ ଆସୁଛନ୍ତି। ଯିହୋଶାଫଟ ରାଜା ହେଲା, ଏଇ ରାଜାର ବିରୁଦ୍ଧରେ ଲୋକମାନେ ଯୁଦ୍ଧ କରିବାକୁ ଆସୁଛନ୍ତି। ଯୁଦ୍ଧ କରିବାକୁ ଆସିଲା ବେଳେ 2 ପଦରେ କଣ ବୋଲି ଲେଖାଯାଉଛି?
ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ,
ହଁ, ସମ୍ବାଦ ଦେଇ କହିଲେ, କଣ ବୋଲି କହିଲେ?
ସମୁଦ୍ର ସେ ପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି।
ଆସୁଅଛନ୍ତି ରାଜା ତୁମକୁ ମାରବା ପାଇଁ, ବିନାଶ କରିବା ପାଇଁ ଗୋଟେ ମହାଜନତା, ଭୟଙ୍କର ବଡ ଦଳ। କେମିତି ଦଳ? ମହାଜନ। ମହାଜନ ବୋଲେ ଗଣି ହେବ ନାହିଁ। ଏତେ ସୈନ୍ୟ, ଏତେ ବୀରମାନେ ରାଜାଙ୍କ ବିରୁଦ୍ଧରେ ଲଢେଇ କରିବା ପାଇଁ ଆସୁଛନ୍ତି। ଏଇ ସମ୍ବାଦ ଯିହୋଶାଫଟଙ୍କୁ ଅନ୍ୟମାନେ ଦେଉଛନ୍ତି। ତାପରେ ଆଉ ଦେଖନ୍ତୁ,
ଆଉ ଦେଖନ୍ତୁ, ସେମାନେ ହତ୍ସସନ୍ ତାମରରେ ଅଛନ୍ତି, ଏହାକୁ ଐନଗଦୀ କହନ୍ତି।
କହନ୍ତି 3 ପଦ।
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ।
ଦେଖ, ସଦାପ୍ରଭୁକୁ ଯିହୋଶାଫଟ କଣ କଲେ? ଭୀତ ହେଇଗଲେ। ଏଇ କଥା ଶୁଣିକି ନା ଭୀତ ହେଲେ। ଭୀତ ହେଇ କଣ କଲେ? ଦେଶ ଛାଡି ପଳାଇଲେ କି?
ପୁଣି
କଣ କଲେ ଭୀତ ହେଇକିନା? ସଦାପ୍ରଭୁଙ୍କୁ ମୁଇଁ ଏବେ ଖୋଜିବି ବୋଲି ସେ ଜାଗ୍ରତ ହେଲେ। ହାଲେଲୁୟା। ସଦାପ୍ରଭୁଙ୍କୁ ଏବେ ମୁଇଁ ଅନେଇବି, ତାଙ୍କ ଆଡ଼କୁ ଦେଖିବି ବୋଲି ସେ ପ୍ରବୃତ୍ତ ହେଲେ। ନାଇଁ କି ସମସ୍ୟା ଆସିଲେ ନାଇଁ କି? ଏବେ ସମସ୍ୟା ଆସି ଦେଲେ ଆଜ୍ଞା, ଏବେ ପ୍ଲେଟରେ ଆମେ ଯୋଉ ସିଙ୍ଗଡ଼ା ଧରିବୁ, ସିଙ୍ଗଡ଼ା ଧରିଲା ସାଙ୍ଗେ ସାଙ୍ଗେ କଣ ମନେ ପଡିବ? ତରକାରୀ ହେଲେ ହଁ ଚକଟି କରି ଉଲ୍ଲାସେ ମୋର ନଳିଆଡ଼େ ଧୀରେ ଗଳିଯିବ। ଓହୋ, ଆମର ଜୀବନରେ ବିପଦ ସମସ୍ୟା ଆସିଲେ ଆମେ କାହାକୁ ଦେଖୁଛୁ? ଆମେ କାହାକୁ ଦେଖୁଛୁ? କାହାକୁ ଦେଖୁଛୁ? ନାଇଁ, ସେ ଡକ୍ଟର ହେଲେ ଭଲ ଭାଇ, ସେ ଭଲ ଟ୍ରିଟମେଣ୍ଟ ଦରକାର ଯେ ଡକ୍ଟର ପାଖକୁ ଯିବାର ଅଛି ଯେ, ମାତ୍ର ଆମର ଭରସା ପରମେଶ୍ୱର ଅଟନ୍ତି। ଆମର ଭରସା କେବଳ କେବଳ ଆମର ଯୀଶୁଖ୍ରୀଷ୍ଟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏହି ସ୍ଥାନ ଲେଖାଯାଉଛି, ତହିଁରେ ଯିହୋଶାଫଟ ଭୀତ ହୋଇ କଣ କଲେ? ସିଏ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। କଣ କରାଇଲେ? ଉପବାସ କରିବାର ଅଛି। ଆରେ ରାଜା କହିନାହାନ୍ତି ସେମାନେ କେତେ ଜଣ ଅଛନ୍ତି? ମହାଜନତା। ମହାଜନତା ବୋଲେ ଗୋଟେ 1000 ଲୋକ ହେଇଥିବେ କି 2000 ଲୋକ ହେଇଥିବେ କି? ଓହୋ, କେମିତି କରବାରେ? ରେଡି କର ରେ, ରେଡି କର, ଆମର ଗୋଟେ 7000 ଲୋକକୁ ବାଛ। ଏଟା ସେ କହୁନାହାନ୍ତି। ସେମାନେ କେମିତି ଅସ୍ତ୍ର ଅଛି ତାଙ୍କ ପାଖରେ? ନାଇଁ କି ଆମର ଇସ୍ରାଏଲ ଦେଶ ନାଇଁ କି ଆମର ହାମାସ ସହିତ ପାଖାପାଖି ପାଲେଷ୍ଟିଆନ ଦେଶମାନଙ୍କ ସହିତ ଲଢ଼ିଲା ବେଳେ ସେମାନଙ୍କ ପାଖରେ କେମିତି ଅସ୍ତ୍ର ଅଛି, ତାଠାରୁ ମଜବୁତ ଅସ୍ତ୍ର ଗୁଡ଼ିକ ଏମାନେ ପ୍ରସ୍ତୁତ କରି ଲଢ଼େଇ କରିବେ। ଏଇ ସ୍ଥାନରେ ଯିହୋଶାଫଟ ସେ କହୁନାହାନ୍ତି ଭଲ ଭଲ ଅସ୍ତ୍ର ଧର, ଆହୁରି ଭଲ ଭଲ ଯୋଦ୍ଧାମାନଙ୍କୁ ବାଛ, ଆହୁରି ତାଙ୍କଠାରୁ ଅଧିକ ଲୋକ ଆମେ ଏକା ହେବାର ଅଛି, ଏଇଟା ସେ କହୁନାହାନ୍ତି। ସେ କଣ କହୁଛନ୍ତି? କଣ କହୁଛନ୍ତି? ସେ ଉପବାସ କରିବାର ଅଛି। Praise the Lord. କଣ କରିବାର ଅଛି? ଉପବାସ କରିବାକୁ ପଡବ ଆମକୁ। ଆମର ପ୍ରଭୁଙ୍କ ଉପରେ ଭୟ ନାହିଁ। ଆମର ନିଜ ବୁଦ୍ଧି ନିଜ ଜ୍ଞାନ ଉପରେ ଆମେ ଆଉଜି ପଡ଼ିଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଉ ଏଇ ଯୁଦ୍ଧରେ ଜିତୁତି କିଏ ଜାଣୁଛନ୍ତି? ଯିହୋଶାଫଟଙ୍କ ବିରୁଦ୍ଧରେ, ସରି, ଯିହୋଶାଫଟଙ୍କ ସପକ୍ଷରେ ପରମେଶ୍ୱର ଯୁଦ୍ଧ କରୁଛନ୍ତି, ଯୁଦ୍ଧ କରୁଛନ୍ତି। ଆପଣମାନେ ପଢିବେ, ଉପବାସ କରୁଛନ୍ତି। ଉପବାସ କଲେ 13 ପଦ ପଢନ୍ତୁ ତ।
ଏଥିରେ ସମଗ୍ର ଯିହୁଦା ଆପଣାମାନଙ୍କ ଶିଶୁ, ଭାର୍ଯ୍ୟା ଓ ସନ୍ତାନ ସନ୍ତତି ସହିତ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲେ।
ହଁ, କୋଉଠି ଠିଆ ହେଲେ? ସଦାପ୍ରଭୁଙ୍କ ସମ୍ମୁଖରେ। କିଏ ଠିଆ ହେଲେ?
କିଏ ଠିଆ ହେଲେ?
ସେ ସ୍ଥାନରେ ଥିବା ସନ୍ତାନ ସନ୍ତତି ସବୁ।
ଦେଖ, ଇଡ଼କି ଲାଗା ପିଲାମାନେ ବି ଉପବାସ କରିବା ଜାଗାରେ ଯାଇ ଠିଆ ହେଲେ। ପ୍ରେଜ ଦ ଲର୍ଡ। ନେଇକି କାହାର ସମ୍ମୁଖରେ? ସଦାପ୍ରଭୁଙ୍କ ସମ୍ମୁଖରେ। କୁହନ୍ତୁ, ମଣ୍ଡଳୀରେ ଥିବା ଭାଇ ଭଉଣୀ ମାନେ ପାଷ୍ଟରର ସପକ୍ଷରେ ଥିବାର କି ପାଷ୍ଟରର ବିପକ୍ଷରେ ଥିବାର? କୁହନ୍ତୁ ତ, ପାଷ୍ଟରର ସପକ୍ଷରେ ଥିବାର ନା ପାଷ୍ଟରର ବିପକ୍ଷରେ ଥିବାର? ମୋଶାଙ୍କ ବିରୁଦ୍ଧରେ କିଏ କଥା ହେଲେ? ନିଜର ଭଉଣୀ ମରିୟମ କଥା ହେଲାର କଣ ହେଲା? ମରିୟମ ପୁରା ଲିଡର ହେଇଗଲେ କି? ସାଙ୍ଗେ ସାଙ୍ଗେ କୁଷ୍ଠ ରୋଗ ହେଇଗଲା। ଯୀଶୁଙ୍କ ବିରୁଦ୍ଧରେ ଯିହୁଦା ଠିଆ, ଇସ୍କରିତ ଯିହୁଦା ଠିଆ ହେଲା, କଣ ହେଲା? 30 ଟଙ୍କା ନେ 30 ମହଲା କି? ଉଚକେ ହିଁ ମରବା ଛଡା କଣ ଅଛି କି? ମନରେ ଲୋକମାନେ ଥାଆନ୍ତି, ବାକ୍ୟ ଶୁଣିବେ, ଆହୁରି ଯେ ପ୍ରାର୍ଥନା ଆସିନଥିବ ତାକୁ ଯାଇ ଆଜି କି ନାଇଁ ରେ ତୁମର କଥା ସେ କହୁଥିଲେ, ହାଲକି ବୋଲୁଛୁ ଆମର ପାଷ୍ଟର, ତୁମର କାତା ବାହାର କରିଥିଲେ, ଚପି ଦେଉଥିଲେ ବାକ୍ୟରେ। ଓହୋ, ତୋକେ ବାଜୁ ନାହିଁ ନାଇଁ କି? ଚଣ୍ଡେନ ତୋକେ ବାଜୁ ନାହିଁ? ତୁଇ ଆର ତାର କଥା କହିବାଟା, ଇତିର କଥା ସିତି, ସିତିର କଥା ସିତି, ଏ ପୋଷ୍ଟ ମାଷ୍ଟର ଡ୍ୟୁଟି କିଏ ଦେଲା? କୁ ଗଭର୍ଣ୍ଣମେଣ୍ଟ ଏଟା? ଦ୍ୱିତୀୟ ସ୍ୱର୍ଗ, ଯୋଉଠିକି ଦୁଷ୍ଟ ଆତ୍ମା ମାନଙ୍କର ସରକାର। ଏ ଡ୍ୟୁଟି କିଏ ଦେଲା? ତୁମକୁ କି ନାଇଁ ଶୈତାନ ବୋଲି କହୁଥିଲେ, ମକେ ଆକା ଦୂତ ବୋଲି କହୁଥିଲେ ବୋଲା ବୋଲି ଥିବେ। ଆବାରେ, ଏଇଟା ପାଷ୍ଟର ସପକ୍ଷ କି? ମଣ୍ଡଳୀ ତିଆର କରିବୁ ବୋଲା ବେଳେ ମୁଇଁ ଗୋଟେ କମେଡି ଗୋଟେ ଦେଖୁଥିଲି। ଏ ଯୋଉ ମିସ୍ତ୍ରୀ କାମ ଇଟା ଜଡ଼ାଇ କରୁଥିଲେ, ହେଲା, ଏପଟେ ବିଚାରା ଏମିତି କରି ଜଡ଼ାଇ କରି କରି ନେଉଥିବ, ସେ ପୋଚ ବାଟେ ଏପଟେ ଜଡ଼ାଇ କରି ନେଉଥିଲା ବେଳେ ଏ ପୋଚ ବାଟେ ଏ ଇଟା ଆଗ ବେଟି ବେଟି ଦେଉଥିବ। ଏମିତି ସେ ଜଡ଼ାଇ କରି ନେଉଥିଲେ ଏପଟେ ବେଟି ସେ ଆଗ ପଟେ ଦେଇ ଦେଉଛି। ସେ ଭାବୁଛି ହଁ ମସ୍ତ ଜଡ଼ାଇ ଚାଲିଛି ବୋଲି। ପିଠିଆରେ ଦେଖିଲା ବେଳକୁ ଏପଟଟା ସବୁ କଣ ହେଇଯାଇଛି। ଆମର ଚର୍ଚ୍ଚ କେତେ ସୁନ୍ଦର ହେଉଛି ବୋଲି ପାଷ୍ଟର ମାନେ କେତେ ଭାଇ ଭଉଣୀ ପରିଶ୍ରମ କଲା ବେଳେ ଏମାନେ ଭିତରେ କେତେଟା ଥିବେ। ହଁ, ଶୈତାନ ଏମାନଙ୍କୁ ବ୍ୟବହାର କରୁଛି। ଏ ସ୍ଥାନରେ ଆମେ ଦେଖୁଛୁ ଯେ ସଦାପ୍ରଭୁଙ୍କ ସମ୍ମୁଖରେ କିଏ କିଏ ଠିଆ ହେଲେ?
ସମସ୍ତେ।
ହଁ, ସମଗ୍ର ଯିହୁଦା ଆପଣାମାନଙ୍କ ଶିଶୁ, ଭାର୍ଯ୍ୟା, ସନ୍ତାନ ସନ୍ତତି ସହିତ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲେ।
ଭାର୍ଯ୍ୟା ସନ୍ତାନ।
ତାପରେ 14 ପଦ,
ତେବେ ସମାଜ ମଧ୍ୟରେ ଆସଫ ବଂଶଜାତ ମତ୍ତନୀୟର ବୃଦ୍ଧ ପୌତ୍ରପୁତ୍ର, ଯିୟୀୟେଲର ପୌତ୍ରପୁତ୍ର, ବନାୟର ପୌତ୍ର, ଜିଖରିୟର ପୁତ୍ର, ତାପରେ ଯହସୀୟେଲ ନାମକ ଏକ ଲେବୀୟ ଲୋକ ଉପରେ ସଦାପ୍ରଭୁଙ୍କ ଆତ୍ମା ଅଧିଷ୍ଠିତ।
ଗୋଟେ ଲେବୀୟ ଲୋକଙ୍କ ଉପରେ ସଦାପ୍ରଭୁଙ୍କ ଆତ୍ମା କଣ କଲେ? ଅଧିଷ୍ଠିତ। ସେ ଆତ୍ମାରେ ପୂର୍ଣ୍ଣ ହୋଇ କଣ କହୁଛନ୍ତି? ସେ ଉପବାସ ପ୍ରାର୍ଥନାରେ ଆତ୍ମାରେ ପୂର୍ଣ୍ଣ ହେଇ ସେ କଣ କହୁଛନ୍ତି? 15 ପଦ, ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା, ଜେରୁସାଲେମ ନିବାସୀଗଣ, ତୁମ୍ଭେମାନେ ଆଉ ହେ ମହାରାଜ ଯିହୋଶାଫଟ, ତୁମେ ଶୁଣ। ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମ୍ଭେମାନେ ଭୀତ, ତୁମ୍ଭେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର ବା ସଦାପ୍ରଭୁଙ୍କର। କେତେ ଭୟଙ୍କର କଥା ଭାବନ୍ତୁ ତ, କେତେ ଭୟଙ୍କର କଥା। ଏହି ଯୁଦ୍ଧ କାହାର? ତୁମର ଯୁଦ୍ଧ ନାହିଁ। କେତେବେଳେ କହୁଛନ୍ତି ଠେଙ୍ଗା ବାଡ଼ି ଧରି ନେଇକି? ନାଇଁ ନାଇଁ ନାଇଁ। ସେଥିପାଇଁ ମୁଁ କହେ ନା, ପୁଅ ଝିଅମାନଙ୍କ ପାଇଁ ମା ବାପା ମାନେ ସ୍ପେସିଆଲି ମୋର ପୁଅ ଝିଅ ପାଇଁ ମୁଁ କେବେ ଉପବାସ କରିଛି? ମୋର ପୁଅ ଝିଅ ପାଇଁ ମୁଁ କେବେ ପ୍ରଭୁଙ୍କ ନିକଟରେ ଆଣ୍ଠେଇଛି? ଯଦି ଆଣ୍ଠେଇବ, ସେ କହିବେ ତୁମେ ଏଉ ଯେଉଁ ଚିନ୍ତାରେ ପଡ଼ିଛ, ତୁମେ ଯୋଉ ବନ୍ଧନରେ ପଡ଼ିଛ, ତୁମେ ଯୋଉଟା ଭାବି ଭାବି ଆଜି ତୁମର ମନ ଖରାପ ହେଇଗଲା, ଦୁଃଖରେ ପଡ଼ିଗଲ, ନିରାଶ ହେଇଗଲ, ଏଇ ଯୁଦ୍ଧ ତୁମର ନାହିଁ, ମୁଇଁ ସମାଧାନ କରିବି। ପରମେଶ୍ୱର କହିବେ। କେତେବେଳେ କହିବେ? ଢେକାର ମାରି ମାରି ଖାଇ ଡୁଲିଥିଲେ କି? ଉପବାସ କରିବାର ବିଭିନ୍ନ ତାରିକା ଅଛି ନାଇଁ କି? କେତେ ଜଣ କହିଲେ ବୋଲି କରିବେ, କେତେ ଜଣ ଭୋକ ସମ୍ଭାଳିକିନା ଥିବେ। ଭୋକ ସମ୍ଭାଳିବାଟା ଆର ଉପବାସ ଭିନ୍ନ। ନାଇଁ ନାଇଁ ନାଇଁ, ପାଷ୍ଟର କହିଛନ୍ତି ଦୁଇଟା ହେଲା ହକଡକ ହେଲେ ହିଁ ଟିକେ ଥିବି, 3ଟା ହେଲା, ଯାଉ ପ୍ରେସ୍ତଲ ରାଜା, ଆଉ ଗୋଟେ 3 ଘଣ୍ଟା କଡ଼ାଇ ନିଅ ରାଜା, ତାପରେ ମାଡ଼ି ବସିବି ମଲା ପରେ ଥିବେ କି ନାହିଁ। ଏଇଟା ଉପବାସ ନାହିଁ, ଏଟା ଭୋକ ସମ୍ଭାଳିବାଟା। ଭୋକ ସମ୍ଭାଳି ସମ୍ଭାଳି ଯୀଶୁ ନଥିଲେ 40 ଦିନ। ଉପବାସ କାହିଁ କରିବାର? ଆମର ବିରୁଦ୍ଧରେ ଉଠିଥିବା ଶକ୍ତିକୁ, ଆମର ବିରୁଦ୍ଧରେ ଉଠିଥିବା ଶୈତାନର ଷଡ଼ଯନ୍ତ୍ରକୁ ଚୁରମାର କରିବା ପାଇଁ, ବିନାଶ କରିବା ପାଇଁ ଆମେ ଉପବାସ ଆମକୁ ଦରକାର। ଆମକୁ ଉପବାସ। ତାପରେ ମାନେ ଯୁଦ୍ଧକୁ ଯାଉଛନ୍ତି, ପରମେଶ୍ୱର କେମିତି ଭାବରେ ଏମାନଙ୍କୁ ବିଜୟ ଦେଉଛନ୍ତି, ଆଶ୍ଚର୍ଯ୍ୟ ଲାଗେ। ଆମର ଯୁଦ୍ଧ କେମିତି? ଆମର ଯୁଦ୍ଧ ଏଫିସୀୟ 6 ଅଧ୍ୟାୟ 12 ପଦ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
ଆମର ଯୁଦ୍ଧ କାର ବିରୁଦ୍ଧରେ ନୁହେଁ? ଆମର ସ୍ତ୍ରୀ ଠାରେ ଆମର ଯୁଦ୍ଧ ନାହିଁ, ସାତଟା ସାତ୍ରୀ ଠାରେ ଆମର ଯୁଦ୍ଧ ନାହିଁ। ଆମର ଯୁଦ୍ଧ କୋଉଠି? ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ।
ଦୁଷ୍ଟ ଆତ୍ମା ମାନଙ୍କ ବିରୁଦ୍ଧରେ ଆମେ ଯୁଦ୍ଧ କରିବାର। କେମିତି ଯୁଦ୍ଧ କରିବାର? କାହାର ସହିତ ଯୁଦ୍ଧ କରିବାର?
ଦୁଷ୍ଟ
ଦୁଷ୍ଟ ଆତ୍ମା ମାନଙ୍କ ସହିତ ଆମର ଯୁଦ୍ଧ। ପ୍ରିୟ ଭାଇ ଭଉଣୀ ମାନେ, ଯିହୋଶାଫଟ ଆଉ ତାଙ୍କ ଲୋକମାନେ, ତାଙ୍କର ଯୁଦ୍ଧ କେମିତି ଥିଲା? ତାଙ୍କର ଯୁଦ୍ଧର ଷ୍ଟାଇଲ ଟିକେ ଭିନ୍ନ ଥିଲା, ନାଇଁ କି? ପ୍ରଥମରେ ସେମାନେ ଉପବାସ କଲେ। ଯୁଦ୍ଧ ବୋଲେ ସାଧାରଣତଃ ଆମର ଲୋକମାନେ ବୁଝନ୍ତି କ'ଣ ସେଟା? ସିଏ ଖଣ୍ଡା ଧରିଥିଲେ ମୁଁ ଖଣ୍ଡା ଧରିଥିବି, ସିଏ ବାଡ଼ି ଧରିଥିଲେ, ସେ ଗଧା ଧରି ଆସିଲେ ମୁଁ ମଧ୍ୟ ଗଧା। ଓହୋ, ଏଇଟା ସେ ରାମାୟଣ ଅଯୋଧ୍ୟାର ଯୁଦ୍ଧ ନାଇଁ କି? ମୁଁ ବି ତୁଇ ମତେ କହିଲେ ମୁଁ ଛାଡ଼ିବି କି ତତେ? ନାଇଁ। ଝିଅମାନେ ଥିବେ, କେତେ ସୁନ୍ଦର ସେମାନେ ବାଇବେଲ ପଢ଼ିବେ, ହେଲା, କେତେ ସୁନ୍ଦର ଗୀତ ଗାଇବେ, ଆହୁରି ଘରେ କେତେ ସୁନ୍ଦର ସେମାନେ ଚାବାଚୁବି ହେଉଥିବେ। ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, କେମିତି କପଟିଆ ଜୀବନ ଭାବନ୍ତୁ ତ। ଏବେ ଆମର ଗାଁରେ ଯଦି କିଏ ହେଲେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିଦେଲେ ଫାଟନା ପଳାଇଲେ ପୋଲିସ ଆଉ ବୋଲି ହେବ କି ନାହିଁ? ମାତ୍ର ଭଲରେ ଚିହ୍ନିଲା ପରେ ଇୟା ଏ ତ ଶୁକ୍ରୁ କାହିଁକି ରେ ଭାଇନା ବୋଲେ କେମିତି ଲାଗିବ କୁହନ୍ତୁ? ଏବେ ଟାକରି ଆଜ୍ଞା ପିନ୍ଧି ଆସିଲେ ଗୋଟେ ବାଟ ଚଳବ, ସତ କି ନାହିଁ? ସେ ଥାନାରେ ସେ କାମ କରୁଛନ୍ତି, ସେ ପିନ୍ଧିକିନା ବୁଲିଲେ ମିଶା ଗୋଟେ ବାଟ ଚଳବ। ଏ ଶୁକ୍ରୁ କିଏ ଦେଲା ଡ୍ରେସ୍? ତୁମେ ତ ଭିତରେ ବଦଳି ନ, ଏ ବାହାନା କରବା କିଏ କହିଲା ତୁମକୁ? କିଏ କହିଲା? ମୁଇଁ ସେଟା କହୁଛି, ହସି ଦଉଛୁ ନାଇଁ କି? ବାପରେ ଶ୍ରଦ୍ଧା ଲାଗୁଛି, ନିଜର ପାଇଁ କିଛି ଶିକ୍ଷା ନାହିଁ ନାଇଁ? ତୁମେ ତ ବଦଳିନ, ଏ ଯୋଉ ରଙ୍ଗ ଢଙ୍ଗ ହେବାଟା ଆମକୁ କିଏ ଶିଖାଇଲା? ବହୁତ ବହୁତ ନିଜର ଗୋଡ଼େ କୁରାଡ଼ି ମାରି ହେବାର ନାହିଁ। ଏଠି ଲେଖାଯାଉଛି କ'ଣ ବୋଲି? ତୁମର ଯୁଦ୍ଧ ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଯିହୋଶାଫଟ ଆଉ ତାଙ୍କର ଲୋକମାନଙ୍କର ଯୁଦ୍ଧ ଭୟଙ୍କର। ପରମେଶ୍ୱର ଆସି ସେମାନଙ୍କୁ କହିଲେ କ'ଣ ବୋଲି କହିଲେ? ତୁମେ ଡର ନାହିଁ। କ'ଣ କର ନାହିଁ? ଡର ନାହିଁ। ବହୁତ ଲୋକମାନେ ଡରିକିନା ତାଙ୍କର ଜୀବନ ପଳାଇ ଯାଉଛି। ଡର, ସବୁବେଳେ ଡର। ଓହୋ, କେମିତି ହେବ ବେ ମୋର ପରିବାର, କେମିତି ହେବ ବେ, ମୁଇଁ କେମିତି ହେବି ବେ, କେମିତି ହେବ? ତୁମେ ନିଜେ ଜାଣିନ କି? ତୁମେ କେମିତି ହେବ? ତୁମର ଗୋଡ଼ ଟିକେ ହାଲଚଲ ହେଉଛି ନା କେମିତି ବବଲିଂ ହେଉଛି କି? ଏବେ ଘାଟି ଭିତରୁ ଆଇଲା ବେଳେ ସେମାନଙ୍କୁ ଭୟ ଲାଗେ ଯାର ପାଖରେ ଗାଡ଼ିରେ ବ୍ରେକ୍ ନଥାଏ, ସତ କି ନାଇଁ? ଆରେ ଗୋଡ଼େ ବ୍ରେକ୍ କେମିତି ହେବି ବୋଲି ଗୋଡ଼ ଭିନେ ନେଇ ନେଇ କେମିତି କରିବି ବେ ରାଜା, ଗୋଡ଼ ଭିନ ବାଟେ ମାଣ୍ଡି ମାଣ୍ଡି କେମିତି କରିବି ବେ? ତୁମକୁ ବ୍ରେକ୍ ଅଛି, ମାନୁନ ବ୍ରେକ୍ରେ। ତୁମେ ଟିକେ ଉପବାସ କରୁନ, ଘରେ ଆଣ୍ଠଉନ, ପ୍ରାର୍ଥନା କରୁନ, ବ୍ରେକ୍ ଥାଉ ତ କାହିଁକି ବ୍ରେକ୍ ଫେଲ୍ ହେଉଛି ତୁମର? କେମିତି କରିବି ବେ, କୋଉ ବାଟେ ଯିବି, କେମିତି କରୁନା? ସିଧା ଗୋଡ଼ ରଖ ବ୍ରେକ୍ରେ, ବ୍ରେକ୍ରେ ଗୋଡ଼ ରଖିଲେ ଗାଡ଼ି ଠେପବ, ଠେପବ କି ନାଇଁ? ବ୍ରେକ୍ ମାଣ୍ଡି ନ ଜାନି, ଓହୋ ବବଲିଂ ହେଲା ଆଜ୍ଞା, କିଏ ଅଛନ୍ତି? ତାଙ୍କୁ ମିଶା ତୁମେ ଚାପାଇ ଦେବ, ବୁଝିଲ କି ନାଇଁ? ବାଟେ ଥିବା ଲୋକକୁ। ଆମେ ସେଟା ୟୁଜ୍ କରିବୁ ନାହିଁ, ମାତ୍ର ହାଉଲି ଫାଡ଼ି ଖାଇ ମଜା କରି ଟାଇମ୍ ଦେଖି ଦେଖି ଆମର ଉପବାସ। ଆରେ କଣଟା ଲେଟ୍ରେ ଚାଲୁଛି ନା କେମିତି ବଲଲା ପରେ ସିଗାରେଟ୍ ଟିକେ ଉଠୁନୁ, ଆରେ ବୁଲାଇ ଦିଅ ଏମିତି ଧରିକିନା 5ଟା ଯାଏଁ 6ଟା ଯାଏଁ ବୁଲାଇ ଦିଅ, ମାଡ଼ି ବସ, ତୁମର ହିସାବରେ 7ଟା ହେଇଯାଉ, ସୂର୍ଯ୍ୟ ମାତ୍ର ମୁଣ୍ଡ ଉପରେ ଥାଉ। ଗିଲ ଉପବାସ। ମୁଁ କହୁଛି କଣ, ଉପବାସର ଶକ୍ତି ଏମିତି, ଉପବାସର ଶକ୍ତି ଏତେ ପାୱାରଫୁଲ, କଣ କରବ ଆମର ଜୀବନରେ, ଆମ ପରିବାରରେ, ଆମର ବ୍ୟକ୍ତିଗତ ଭାବରେ ଯେ ଆମ ବିରୋଧରେ ଉଠିଥିବା କେତେ ବଡ଼ ପାୱାରଫୁଲ ଶକ୍ତି ହେଲେ ମଧ୍ୟ ଆମକୁ କଣ କରିପାରିବ ନାହିଁ, ପରାଜୟ କରିପାରିବ। ଲେଖାଯାଉଛି ମହାଜନତା ଏଇ ଲୋକମାନଙ୍କ ବିରୋଧରେ ଆସିଲା ପରେ କଣ ହେଇଯାଉଛନ୍ତି? ମହାଜନତା ନାହିଁ, ସେମାନଙ୍କର କୁ ବାଟରେ ଆସିଲେ କୁ ବାଟେ ଫେରି ଫେରି ପଳାଇଲେ ତାର ହିସାବ ନାହିଁ। ପରମେଶ୍ୱର ତାଙ୍କ ସହିତ ଠିଆ ହେଲେ। ସେଇ ପରମେଶ୍ୱର ଛୁଟିରେ ଯାଇଛନ୍ତି କି? ହଁ, ଛୁଟିରେ ଯାଇଛନ୍ତି କି? ଅଛନ୍ତି, ବଞ୍ଚିଛନ୍ତି। ଲେଖାଯାଏ ଇସ୍ରାଏଲର ପରମେଶ୍ୱର କେବେ ନିଦ୍ରା ଯାଆନ୍ତି ନାହିଁ, କେବେ ସେ ଘୁମାନ୍ତି ନାହିଁ। ଆଜି ମଧ୍ୟ ଆମର ପକ୍ଷରେ ଆମର ସହିତ ଠିଆ ହେବା ପାଇଁ ସେ ବିଶ୍ୱସ୍ତ ଆଉ ଜୀବିତ ଅଟନ୍ତି। ଗୋଟେ ବାକ୍ୟ ପଢ଼ି ଆମେ ଆଗକୁ ବଢ଼ିବା। ଆପଣମାନେ ମୋ ସହିତ ପ୍ରଥମ ରାଜାବଳୀ ପୁସ୍ତକକୁ ଆସିବେ। ପ୍ରଥମ ରାଜାବଳୀ ଆପଣମାନେ ବାହାର କରିବେ 21 ଅଧ୍ୟାୟ। ପ୍ରଥମ ରାଜାବଳୀ 21 ଅଧ୍ୟାୟ ମିଳିଲା। 21 ଅଧ୍ୟାୟ ଆପଣମାନେ ପଢ଼ିବେ। 21 ଅଧ୍ୟାୟ ତାର 20 ପଦରୁ ପଢ଼ବା ଆମେ।
ତହିଁରେ ଆହାବ ଏଲିୟଙ୍କୁ କହିଲେ, ହେ ମୋହର ଶତ୍ରୁ, ତୁମ୍ଭେ
ଆହାବ, ଆହାବ କାହାକୁ କହୁଛନ୍ତି? ଏଲିୟଙ୍କୁ। ଆହାବ ବୋଲେ କିଏ? ଏ ହେଉଛନ୍ତି ରାଜା। ଏଲିୟ ବୋଲେ ଏ ହେଉଛନ୍ତି ପ୍ରଭୁଙ୍କର ଦାସ। ଆହାବ କହୁଛି, କଣ ବୋଲି କହୁଛି?
ହେ ମୋହର ଶତ୍ରୁ,
ହେ ମୋର ଶତ୍ରୁ। ପାଷ୍ଟର ମାନେ ପୁଣି ବିଶ୍ୱାସୀ ମାନଙ୍କ ଶତ୍ରୁ। ଏ କହୁଛି ହେ ମୋର ଶତ୍ରୁ। ତାପରେ କଣ ହଉଛି?
ତୁମ୍ଭେ କଣ ମୋତେ ପାଇଲ?
ତୁମେ କଣ ମତେ ପାଇଲ?
ତହୁଁ ସେ ଉତ୍ତର କଲେ,
ତହୁଁ ଏଲିୟ କହିଲେ ମୁଁ ତୁମକୁ ପାଇଲି।
ମୁଁ ତୁମ୍ଭକୁ ପାଇଲି,
ତାପରେ
ଯେହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ବିକିଅଛ।
ହଁ, ଏଲିୟଙ୍କର କଥାବାର୍ତ୍ତା କେମିତି ଦେଖ ତ। ହଁ ହଁ ପାଇଲି, ତୁମେ ତ ରାଜା, ମାରିଦେବ କାଳେ, ନାଇଁ କି? ଥରେ ଥରେ ଯାଉଛନ୍ତି ନାଇଁ କି? ଓହୋ, ନାଇଁ ନାଇଁ, ତୁମର ପାଇଁ ଆଗ ବଞ୍ଚୁଛି, ତୁମେ ନଥିଲେ ମୁଇଁ ମରିଯାଇ ହେବ, ପ୍ରଭୁ ଠାରୁ ତୁମେ ବଡ଼ ବୋଲିଲା ପରେ ନାଇଁ। ଆହାବ କହୁଛି ତୁମେ ହେ ମୋର ଶତ୍ରୁ, ତୁମେ କଣ ମତେ ପାଇଲ? ଶତ୍ରୁ ବୋଲି କାହିଁକି କହୁଛି କୁହନ୍ତୁ ତ? କାହିଁକି କହୁଛି ଏ ଲୋକ? କାରଣ ଏ ଯୋଉ ଭବିଷ୍ୟତ ବକ୍ତା, ଏ ପ୍ରଭୁଙ୍କର ଦାସ, ଆଜିକାଲିର ପରି ନାହିଁ। ଏହି ସ୍ଥାନରେ ଜଣେ ଭଉଣୀ ଅଛନ୍ତି, ତାଙ୍କର ଲାଠି ହାଡ଼ ବେଶୀ ବଥା, କାହାକୁ ବଥା ନାହିଁ, ହଜାର ହଜାର ଲୋକ ବସିଥିବେ। ଏମିତି ଭବିଷ୍ୟତ ବକ୍ତା ମାନେ ଏମାନେ ନାହାନ୍ତି। ତାଙ୍କର କଥାବାର୍ତ୍ତା କେମିତି ଜାଣିଛ ତ? ମୁଁ ତୁମକୁ ପାଇଲି, ତୁମେ ମନ୍ଦ କର୍ମ କରିବା ପାଇଁ ନିଜକୁ ବିକିଛ ତୁମେ, ନାଇଁ କି? ଶତ୍ରୁ ବୋଲି କହିଲା ବେଳେ ଡରବା କଥା ନାହିଁ ରାଜାଙ୍କୁ। ରାଜା ବୋଲେ କିଏ? ଆକୁ ମାର ମାନେ ମାରି ବିନାଶ କରିଦେବେ। ମାତ୍ର ଏଲିୟଙ୍କର କଥାବାର୍ତ୍ତା କେମିତି? ତାଙ୍କର କଥାବାର୍ତ୍ତା କେମିତି? ସେ କହୁଛନ୍ତି ମୁଁ ତୁମକୁ ପାଇଲି, ତୁମେ ନାଇଁ କି ମନ୍ଦ କର୍ମ କରିବା ପାଇଁ କଣ କରିଛ, ନିଜକୁ ବିକିଅଛ। 21 ପଦ।
ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି
ହଁ ଦେଖ, ମୁଇଁ ତୁମର ପାଇଁ ପ୍ରାର୍ଥନା କରିବି, ପ୍ରଭୁ ଅନୁଗ୍ରହ କରିବେ, ହଁ ତୁମକୁ ଦୟା କରିବେ। ଏଲିୟ କଣ ବୋଲି କହୁଛନ୍ତି? ମୁଇଁ ତୁମର ପ୍ରତି ଅମଙ୍ଗଳ ଆବା କେମିତି କହିପାରୁଛନ୍ତି? ଅମଙ୍ଗଳ ଘଟାଇଲେ ଦାନ କେ ଦେବେ? ଦଶ ମାଂସ କେ ଆଣିଦେବେ? ଲୋକର ପେଟ ଦୁକା ମୁଣ୍ଡ ଦୁକା ସୁସ୍ଥ କଲେ ସିନା। ହଁ, ଏ କହୁଛନ୍ତି ମୁଁ ତୁମର ଅମଙ୍ଗଳ ଘଟାଇବି,
ଓ ତୁମ୍ଭକୁ ନିଃଶେଷ ରୂପେ ଝଟାଇ ଦେବି।
ଝଟାଇ ଦେବି ବୋଲେ ଝଟାଇ ନାହିଁ, ଏଠି ଲେଖା ହେଇଛି ଝାଟେଇ ଦେବି, ଝାଟେଇ ଦେବି, ଝାଟେଇ କରିଦେବି ବୋଲେ ଝାଡୁ କରି ସଫା କରିଦେବି, ଝାଡୁ କରିଦେବି। କଥା ନ ମାନିଲେ ପୁରା ଅଣ୍ଡାଇ ଦେବି, ଅଣ୍ଡାଇ କରି ପୁରା ଚୁରଚୁରା କରି ଝାଟଇ ଦେବି। ତାପରେ
ପୁଣି ଇସ୍ରାଏଲ ମଧ୍ୟରେ ବଧ ବା ମୁକ୍ତ ପ୍ରତ୍ୟେକ ପୁସନ୍ତାନକୁ ଆହାବଠାରୁ ଉଚ୍ଛିନ୍ନ କରିବି।
ଆହାବ ଠାରୁ ପ୍ରଥମ ଜନ୍ମ ହେଇଥିବା ସନ୍ତାନ ମାନଙ୍କୁ ସାପା ମରିଯିବେ ସବୁ। ତାପରେ
ପୁଣି ତୁମ୍ଭେ ଯେଉଁ ବିରକ୍ତିଜନକ କର୍ମ ଦ୍ୱାରା ମୋତେ ବିରକ୍ତ କରିଅଛ
କାହାକୁ ବିରକ୍ତ କରିଛ? ଯେଉଁ ବିରକ୍ତି ମଣ୍ଡଳୀରେ ରାଜ୍ୟ ମଧ୍ୟରେ ଯେଉଁ ବିରକ୍ତିଜନକ କର୍ମ ଗୁଡ଼ିକ ଏଲିୟ ଦେଖୁଛନ୍ତି, ତାଙ୍କୁ ସେଟା ପସନ୍ଦ ଲାଗୁନାହିଁ। କୋଉ ଦାନକୁ ଦେଖୁନାହାନ୍ତି, କାହାର ଖଳ ଜୀବନକୁ ସେ ଦେଖୁନାହାନ୍ତି, କାରଣ ସେ ସତ୍ୟ ପରମେଶ୍ୱରଙ୍କର ଭବିଷ୍ୟତ ବକ୍ତା ହେଇଥିବାରୁ ତାଙ୍କର ଜୀବନକୁ ସେ ଦେଖୁଛନ୍ତି। ଆଉ ସେ ତୁମେ ମତେ ବିରକ୍ତ କରିଛ, ମୁଇଁ ତୁମକୁ ଅମଙ୍ଗଳ ଘଟାଇବି, ତୁମକୁ ଝାଡୁ କରି ପୋଛି ଦେବି ତୁମକୁ। ତାପରେ ତଳକୁ ସେ କଣ ବୋଲି ଲେଖୁଛନ୍ତି?
ଓ ଇସ୍ରାଏଲକୁ ପାପ କରାଇଅଛ,
ତୁମେ ପାପ କରାଇଛ, ତୁମେ କଣ କରିଛ? ଇସ୍ରାଏଲ ବୋଲେ କିଏ? ଖ୍ରୀଷ୍ଟିଆନ। ଏମାନେ କେବେ ପାପ କରିବେ କି? ମାତ୍ର କିଏ ପାପ କରେଇଛି? ରାଜା। ମୋବାଇଲ ବାଇଡି ଚର୍ଚ୍ଚରେ ଗୋଟେ ନଥିବେ, ଜାଣିଛ କି ନାଇଁ? ଗୋଟେ ଆଇବ ସେ ଶିଖାଇବ, ଜବାବ ଦେବାଟା ନଥିବେ। କୁକୁଡ଼ା ମାନେ ଆସିବେ, ମା ବାପାକୁ ଜବାବ ଦେବାଟା ଶିଖାଇବେ। ଏଇ ଆହାବ ରାଜା କି ନାଇଁ ଇସ୍ରାଏଲ ଲୋକମାନଙ୍କୁ ପାପ କରବାଟା ତୁମେ ଶିଖାଇଛ, ତୁମେ ଏ ଅବାଧ୍ୟ ହେବାଟା, ଅବାଟକୁ ଯିବାଟା ତୁମର ଦେଇ ଶିଖିଛନ୍ତି ବୋଲିକିନା ପ୍ରଭୁ ରାଗୁଛନ୍ତି। ତାପରେ କଣ?
ତହିଁ ନିମନ୍ତେ ମୁଁ ତୁମ ବଂଶକୁ ନଦାବର ପୁତ୍ର ଯାରବିୟାମର ବଂଶତୁଲ୍ୟ ଓ ଅହୀୟର ପୁତ୍ର ବାଶାର ବଂଶତୁଲ୍ୟ କରିବି।
ତହିଁ ନିମନ୍ତେ କରିବି। 23 ପଦ।
ଆଉ ଈଷେବଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି,
ଇସେବଲ ବୋଲେ ଏ ହେଉଛନ୍ତି ଆହାବର ସ୍ତ୍ରୀ ଇସେବଲ ରାଣୀ। ତୁମର ରାଣୀ ବା ତୁମର ସ୍ତ୍ରୀ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି,
ଯିଷ୍ରିୟେଲର ଗଡ଼ ପାଚେରୀ ନିକଟରେ କୁକୁରମାନେ ଈଷେବଲକୁ ଖାଇବେ।
କୁକୁରମାନେ ଖାଇବେ। କାହାକୁ ଖାଇବେ? କୁକୁରମାନେ ଇସେବଲ ରାଣୀକୁ ଖାଇବେ। ବୋଲେ ତାର ଅର୍ଥ କଣ? ତାକୁ କବର ଦେବା ପାଇଁ ମିଶା କିଏ ନଥିବେ। ଏଟା ସବୁ ଶୁଣିଲା ପରେ ରାଜା କଣ କଲେ ଜାଣିଛନ୍ତି? 27 ପଦ ପଢ।
ଆହାବ ଏହି ସବୁ କଥା ଶୁଣନ୍ତେ
ଆହାବ ଏଇ ସବୁ କଥା ଶୁଣନ୍ତେ ଠେଙ୍ଗା ଧରି, ବାଡି ଧରି, କ୍ରୋଧ ହେଇ ଗଧା ଧରି ନେଇକି ସୈନ୍ୟ ଦଳକୁ ଧରି ବାହାରୁଛନ୍ତି କି? କଣ ହେଉଛି ଏସବୁ କଥା ଶୁଣିଲା ପରେ?
ଆପଣା ବସ୍ତ୍ର ଚିରିଲେ
ନିଜର ବସ୍ତ୍ରକୁ ସେ ଚିରିଦେଲେ। ତାପରେ ଅଖା କହୁଛି ପରା, ନିଜର ଗର୍ବକୁ କାଢିଦେବାର, ବାହାନାକୁ କାଢିଦେବାର।
ଓ ଆପଣା ଦେହରେ ଅଖା ପିନ୍ଧି
ଏସବୁ ପରିସ୍ଥିତିରେ ଆମେ ଉପବାସ ସହିତ ପ୍ରଭୁଙ୍କ ନିକଟକୁ ଯାଇ ଏ କଣ କଲେ? ବସ୍ତ୍ରକୁ ଚିରିଦେଲେ। ଏ ଖଳ ଜୀବନ, ବାହାନା ଜୀବନ, ନିଦ୍ରା, ପ୍ରାର୍ଥନା ଯିବାକୁ ଅଳସୁଆ, ଘରେ ପ୍ରାର୍ଥନା କରବାଟା ନିଷେଧ, ବାଇବେଲ ପଢିବୁ ନାହିଁ, ଏଇଟା ସବୁ କାଢିକିନା ଫିଙ୍ଗି ଦେବାର, ଆଡଜଷ୍ଟମେଣ୍ଟ, ଆଡଜଷ୍ଟ ହେଇଯିବାର। କଣ କରବା? ରିଜର୍ଭେସନ ମିଳିଲା ନାହିଁ ତ ଆମେ କଣ ହେବା? ଏ ବୁଗିରେ ଆଡଜଷ୍ଟ ହେଇଯିବା। ଆଡଜଷ୍ଟ ହେଇଗଲେ ଟ୍ରେନରେ ହେଲେ ଜୁଟି ମିଶା ଆଡଜଷ୍ଟ ହେଲେ ଖେଟି ହେବ, ଚର୍ଚ୍ଚରେ ଆଡଜଷ୍ଟ ହେଲେ ହେବ ନାହିଁ। ଆଡଜଷ୍ଟ ଜୀବନ ନୂତନ ନିୟମ ମଣ୍ଡଳୀରେ ଚଳେ ନାହିଁ। Praise the Lord. Adjust ଜୀବନ ଚଳେ, ଆଡଜଷ୍ଟ ହେଇଯିବା। କାଇ ବେଶୀ ଖାଇଲି କି ଗୁଡ଼ିକ ତ ଖାଇଲି, ଆଡଜଷ୍ଟ ହେବା, ଆହୁରି ଗୁଡ଼ି ପ୍ରଭୁ ଭୋଜ ମିଶା ନେଇଯିବା ଗୁଡ଼ିକ ବୋଲିଲା ପରେ। ଏ ଗୋଟେ ସପ୍ତାହ ତ ପ୍ରାର୍ଥନା ଯାଏନି, କଣ ହେଲା ଯେ ପ୍ରଭୁ କଣ ମତେ ଦେଖୁନାହାନ୍ତି କି ଏତେ ଟ୍ୟାଲେଣ୍ଟେଡ ମୁଁ ଅଛି? ମୋର ମୋଟା ଟକରା ଦେଖିଲେ ତ ପ୍ରଭୁ ପୁରା ପସନ୍ଦ କରବାଟା କରବେ ଆକା ନା ବୋଲିଲା ପରେ। ଆଡଜଷ୍ଟ ନାହିଁ। ଏଇଟା ଶୁଣିଲା ପରେ ସେ କଣ କରୁଛନ୍ତି?
ଉପବାସ କରି ଅଖାରେ ଶୋଇଲେ।
ଉପବାସ କରି କୋଉଠି ଶୋଇଲେ? ରାଜା କୋଉଠି ଶୋଇବା କଥା? ନାଇଁ ନାଇଁ, ଆମେ ଖାଇଲେ ଆମେ ଡାଇନିଂ ଟେବୁଲ ଦରକାର ଆମକୁ। ଦିନ ଦିନକୁ ଗର୍ବ, ଲୋକମାନଙ୍କର ପେଟେ ଚର୍ବି ହେଲେ ବହୁତ ଗର୍ବ। ଏ ରାଜା ରାଜା ହେଲେ ବି ସେ କଣ କଲେ? ଅଖାରେ ଶୋଇଲେ। ରାଜା ଶୋଇବା ଜାଗା କୋଉଟା କୁହ? ଏଥିଦ୍ୱାରା ଆମେ ଜାଣୁ ପ୍ରଭୁଙ୍କର କଥା ଲୋକମାନଙ୍କୁ କଣ କରେ? ଗର୍ବ ଆଡ଼କୁ, ଅହଙ୍କାର ଉପରକୁ ନିଏ ନାହିଁ, ନତ କରେ। ସେ ଉପବାସ କରି କଣ କଲେ? ସେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। କେମିତି ଚାଲିଲେ? ଧୀରେ ଧୀରେ ଚାଲିଲେ। ନାଇଁ, ଢିକ୍ ଦୁମ୍ ଢିକ୍ ଧୁମ୍ ରବେ ଦେଖିଲୁ ବେ, ମୁଇଁ ଜାଣିଛି ତୋର ପରି ମାଙ୍କୁ ଆର୍ ତତେ, ତୋର ପରି ବାପାକୁ ଆର୍ ତତେ ବୋଲିଲା ପରେ କିଛି ନମ୍ର ନାହିଁ। ଏ କଣ କରୁଛନ୍ତି? ଧୀରେ ଧୀରେ ଚାଲୁଛନ୍ତି। ନାଇଁ କି? ଭଲ ହେଲା କି ଖରାପ ହେଲା?
ଆର ପାଇଁ ତମକୁ କଣ ବୋଲି ଲେଖାଯାଉଛି?
ତହୁଁ ତିଶ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା,
ପ୍ରଭୁ ତାପରେ କହିଲେ ଏଲିୟଙ୍କୁ କଣ ବୋଲି କହିଲେ?
ଯଥା ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି,
କେମିତି ନମ୍ର କରିଛି ଆହାବ ମୋ ସମ୍ମୁଖରେ, ଏହା କି ତୁମେ ଦେଖୁଅଛ? ତାପରେ
ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ।
ଦେଖନ୍ତୁ, ଏହି ପରିବାରର ବିନାଶ, ବଂଶର ବିନାଶ, ନିଜ ଜୀବନର ବିନାଶ କିଏ ବଞ୍ଚାଇ ପାରୁଛି? ଉପବାସ। ଉପବାସ କେତେ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ମୁଁ ଗତ ସପ୍ତାହରୁ ଆପଣମାନଙ୍କୁ କହୁଛି ଉପବାସର ଶକ୍ତି ଏଟା, ଯୋଉଟା ଆମେ କରିପାରିବୁ ନାହିଁ। କୁହନ୍ତୁ, ଯଦି ଏଲିୟ କହିଥାନ୍ତେ, ଆହାବ କହିଥାନ୍ତା, ଦେଖ ଏଲିୟ, ତୁମେ ମୋତେ ସେମିତି କରନି, ଦୟାକରି ଦୟାକରି, ଏ ଦୁନିଆର ସବୁ, ଏ ରାଜ୍ୟର ସବୁ କିଛି ସମ୍ପତ୍ତି ମୋର, କେତେ ଟଙ୍କା ମୁଇଁ ତୁମକୁ ଦେବାର ଅଛି କୁହ, ଏମିତି କଥା ମୋତେ କୁହ ନାହିଁ, ମୋକେ ଟିକେ ମୁଣ୍ଡରେ ଛୁଇଁ ଟିକେ ଆଶୀର୍ବାଦ କର, ପ୍ରାର୍ଥନା କରି ପାଣି ଗୋଟେ ବୋଟଲ ଦିଅ, ରୁମାଲ ଫୁମାଲ ଅଛି ବୋଲେ ଦିଅ, ନାଇଁ କି ଗୋରା ହେବା ସାବୁନ ବି ବାହାରୁଛି, ପ୍ରାର୍ଥନା କଲେ ପୁଣି ସେ ସାବୁନ ଲଗାଇଲେ ପୁଣି ଗୋରା ହେଇ ହେବ। କେତେ ଲୋକ ଜାଣିନାହାନ୍ତି, ନହେଲେ ଭେଜରି ଲିପି ହେଇନଥାନ୍ତେ, ସେଟା ପୁଣି ଗୋରା ହେଇ ହେବ ପୁଣି ସେଟା। ଏବେ ପ୍ରାର୍ଥନା ସାବୁନ ଗୁଡ଼ିକ ବାହାରୁଛି, ଏନଏଣ୍ଟିଂ ସପ୍, ବାପରେ। କଣ କହିଲେ ଆହାବ? କହିଲେ କି ନାଇଁ ନାଇଁ ନାଇଁ, ସେ ରାଜା ସେ ଏଲିୟଙ୍କୁ ଆର କିଛି କହିପାରୁନାହାନ୍ତି। ଓହୋ, ମୁଁ କେମିତି କରିବି, ଏଇଟା ତ ମୋର ପାଇଁ କେତେ ଅସୁବିଧାର ବିଷୟ। ସେ ନିଜେ ଅନୁତାପ କଲେ, ଆଉ କଣ କଲେ? ଉପବାସ କଲେ, ପିନ୍ଧିଥିବା ରାଜାର ବସ୍ତ୍ରକୁ ଚିରି ଦେଲେ, ଚିରି ଦେଇ ସେ ନିଜକୁ ନମ୍ର କଲେ, ଅଖା ପିନ୍ଧିଲେ। ଅଖା କେଉଁମାନେ ପିନ୍ଧନ୍ତି କୁହନ୍ତୁ ତ?
ଗରିବ ମାନେ।
ନାଇଁ, କେତେ ନିଜକୁ ନମ୍ର କରି ସେ ଶୋଇଲା ବେଳେ ମିଶା ଅଖାରେ ଶୋଇଲା କହିଲେ, ପ୍ରଭୁ ମୁଇଁ ତୁମ ବିରୋଧରେ ପାପ କରିଛି, ମୁଇଁ ରାଜା ହେଇ ମୋର କଥା ଧରି ବେଶୀ ଲୋକ ଏ ଲିଡର ବୋଲି ବୋଲି ମୋର ପଛରେ ଆସିଲେ, ସେମାନଙ୍କୁ ମୁଇଁ ପାପରେ ପକାଇ ଦେଇଛି। ପୁରୁଣା ବିଶ୍ୱାସୀ ବୋଲୁଥିବେ କି ନାହିଁ? ତୁମେ ଦେଖୁନ, ତୁମେ ଆଜିକାଲି ଖ୍ରୀଷ୍ଟିଆନ, ତାଙ୍କୁ ଦେଖ ତ, ସେମାନେ କେବେ ଆଗରୁ ଖ୍ରୀଷ୍ଟିଆନ, ସେମାନେ ସବୁ ଯାତ୍ରା ଦେଖୁଛନ୍ତି, ନାଟ ଦେଖୁଛନ୍ତି, ସେମାନେ ନ ଜାଣିଲା ବାକ୍ୟ ତୁମେ ଜାଣିଛ କି? ତୁମ ଠାରୁ ସେମାନେ କ'ଣ କମ୍ ଅଟନ୍ତି? ସାଟା ପାଟା ନାହିଁ, ସେମାନେ ପୁରୁଣା ଖ୍ରୀଷ୍ଟିଆନ ହେଲେ ବି ଭାଙ୍ଗ ଖାଉଛନ୍ତି, ଗୁଡ଼ାକୁ ଖାଉଛନ୍ତି, କେତେ ସବୁ ଟିଭି ତାଙ୍କର ଘରେ ଅଛି, ସିନେମା ସିରିଏଲ ଦେଖୁଛନ୍ତି। ସେଥିପାଇଁ ତାଙ୍କୁ ଦେଖିକି ବଞ୍ଚିବା, ତାହାଙ୍କ ଅନୁସାରେ ଆମେ କର୍ମ କରିବା ବୋଲି ତାଙ୍କୁ ଦେଖି ଦେଖି ବହୁତ ଲୋକ ପାପ କଲେ। ଆଗରେ ଥିବେ ଚର୍ଚ୍ଚରେ ବର୍ଷ ବର୍ଷ ଧରିଥିବେ, ସୁଆଁ ମଞ୍ଜିର ମୂଲ୍ୟ ନାହିଁ। ସୁଆଁ ମଞ୍ଜି କେଡ଼େ ଥିବ? ସୁଆଁ ମଞ୍ଜି ବୋଲେ ସୋରିଷ ଦାନା ବୋଲେ ବୁଝିପାରିବେ ନାହିଁ ବୋଲି ମୁଇଁ ସୁଆଁ ମଞ୍ଜି ବୋଲି କହୁଛି। ହେଲା, ଏ ସୁଆଁ ମଞ୍ଜି ବୋଲେ ଏଇଟା ହେଉଛି ଆମର ଇଂଲିଶ ପାଠ, ଆମର ଗାଁ ଗହଳିର ଇଂଲିଶ ପାଠ। ଏ ଯୋଉ ମାଣ୍ଡିଆ ମଞ୍ଜି, ସୁଆଁ ମଞ୍ଜିର ମୂଲ୍ୟ ମିଶା ଯଦି ନଥିବ ବୋଲେ ଆମେ କ'ଣ କରିବା? ଆହାବଙ୍କ ପରି, ଯିହୋଶାଫଟଙ୍କ ପରି ପ୍ରଭୁଙ୍କ ନିକଟରେ ଫେରିବା। ନିଶ୍ଚିତ ପରମେଶ୍ୱର କ'ଣ କରିବେ? ଆମକୁ ସାହାଯ୍ୟର ହସ୍ତ ବଢ଼େଇବେ, ଆମର ସପକ୍ଷରେ ସେ ଠିଆ ହେବେ, ଆଉ ଆମକୁ ସେ ବିନାଶରୁ କ'ଣ କରିବେ? ମୁକ୍ତ କରିବେ, ବିନାଶରୁ ମୁକ୍ତ କରିବେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା।